Friend, welcome back to my channel. ତ ଆଜି ଗୋଟେ ପାର୍ସଲ୍ ଆସିଛି, ସେଟା ବି ଫ୍ଲିପକାର୍ଟରୁ। ଚାଲନ୍ତୁ, ୟାକୁ ଖୋଲିକି ଦେଖିବା ଏଥିରେ କ'ଣ ଆସିଛି। ଚେକ୍ କରିବା କ'ଣ ଏଥିରେ ଆସିଛି। ମୁଁ ଏଥିରେ ବ୍ଲାଙ୍କେଟ୍ ପାଇଁ କଭର୍ ମଗେଇଥିଲି ରଖିବା ପାଇଁ। ଦେଖିବା ୟାର କ୍ୱାଲିଟି କ'ଣ କେମିତି ଆସିଛି। ବ୍ଲାଙ୍କେଟ୍ ସବୁ ମାନେ ମଇଳା ହେଇଯାଉଛି ବାହାରେ ରହିକି, ତ ତାକୁ ପ୍ୟାକିଂ କରିକି ରଖିବା ପାଇଁ ଏଇ ଟାଇପ୍ର ବ୍ୟାଗ୍ ମଗେଇଛି। ତ ଭାବୁଛି, I think ଏଇଟା ମୋ ବ୍ଲାଙ୍କେଟ୍ ବଡ଼ ହେଇଯିବ, ବ୍ୟାଗ୍ ଛୋଟ ହେଇଯିବ। ଚଳିବନି ଇଏ, ରିଟର୍ଣ୍ଣ କରିବାକୁ ପଡ଼ିବ। କ୍ୱାଲିଟି ତ ଭଲ ଅଛି ରଖିବା ପାଇଁ, ବଟ୍ ବ୍ଲାଙ୍କେଟ୍ ବଡ଼ ସାଇଜ୍ର ଅଛି ଆଉ ମୁଁ ଛୋଟ ସାଇଜ୍ର ମଗେଇ ସାରିଛି। ଏର ଚେନ୍ ସିଷ୍ଟମ୍ ଏଠି ଅଛି। ତ ଏଇଟା ପୁରା ଖୋଲି ଯାଉଛି, ବଟ୍ ଖୋଲିଲେ ମଧ୍ୟ ମୋ ବ୍ଲାଙ୍କେଟ୍ ବଡ଼ ସାଇଜ୍ର ଅଛି। ୟାଠୁ ବଡ଼ ସାଇଜ୍ ମୋତେ ବ୍ୟାଗ୍ ମଗେଇବାକୁ ପଡ଼ିବ। ସୋ କ୍ୱାଲିଟି ତ ଭଲ ଅଛି ୟାର, ପ୍ରାଇସ୍ ବି ବହୁତ ଅଳ୍ପ ଦାମ ନେଇଛି। I think ତିନିଟାକୁ ନେଇଛି, ତିନିଟା ବ୍ୟାଗ୍ ଅଛି, ତିନିଟାକୁ ନେଇଛି I think 365। ତ ମୋତେ ୟାକୁ ଚେଞ୍ଜ କରିବାକୁ ପଡ଼ିବ, ଚେଞ୍ଜ କରିକି ବଡ଼ ସାଇଜ୍ ମଗେଇବାକୁ ପଡ଼ିବ। ସୋ ମୋତେ ମିଳିଯିବ। ତ ମୋ ବଡ଼ ବ୍ୟାଗ୍ ଆସିଲେ ଆପଣଙ୍କୁ ଦେଖେଇବି ତ କେମିତି ବ୍ଲାଙ୍କେଟ୍ର କଭର୍ ଆସିଛି। ତ ମୋତେ ଲାଗୁଥିଲା କି ଏଠି ବ୍ଲାଙ୍କେଟ୍ ଧରିବନି, ବଟ୍ ଏଇଟା ବହୁତ ବଡ଼ ସାଇଜ୍ର ହିଁ ଅଛି। ଦେଖିକି ଜଣାଯାଉନି ଯେ ଏଇଟା ମାନେ ଏତେ ବଡ଼ ସାଇଜ୍ର ଅଛି। ପୁରା ବଡ଼ ବ୍ଲାଙ୍କେଟ୍ ଆରାମସେ ପ୍ୟାକ୍ ହେଇଗଲା। ତ ମୋତେ ଆଉ ଚେଞ୍ଜ କରିବାକୁ ପଡ଼ିବ ନାହିଁ। ବହୁତ ହି ହ୍ୟାପି ଅଛି। ତ ଏଇଟା ମୋତେ ମିଳିଯାଇଛି 365ରେ ତିନିଟା। ଏବେ ମୁଁ ପ୍ୟାକିଂ କରିଦେବି ଆଉ ମୋତେ ରିଟର୍ଣ୍ଣ ବି କରିବାକୁ ପଡ଼ିବନି। ତ ଆପଣମାନେ ବି ଚାହିଁଲେ ଏମିତିଆ ବହୁତ ବଢ଼ିଆ କଭର୍ ଅଳ୍ପ ଦାମରେ ଫ୍ଲିପକାର୍ଟରୁ ସପିଂ କରିପାରିବେ। Okay, bye.